ଖୋଲା ଯାନରେ ଲଘୁ ବନଜାତ ଦ୍ରବ୍ୟ ପରିବହନ ଫଳରେ ପଥଚାରୀ ଅଣନିଶ୍ୱାସୀ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକର ଗୁଡ଼ିଆ କାଟେଣୀ ଛକଠାରୁ କଟକ ଜିଲ୍ଲା ନରସିଂହପୁର ପର୍ଯ୍ୟନ୍ତ ଥିବା ରାଜ୍ୟ ରାଜପଥ ଜନସାଧାରଣ ଯାତାୟାତ କରିବାକୁ ସୁରକ୍ଷିତ ଭାବୁନାହାନ୍ତି। କାରଣ ଉକ୍ତ ରାସ୍ତା ଦେଇ ପ୍ରତିଦିନ ଶହ ଶହ ଟ୍ରକ୍ ଓ ହାଇୱା ଦ୍ୱାରା ବିନା ପାଲରେ ବିଭିନ୍ନ ଲଘୁ ବନଜାତ ପଦାର୍ଥ ଯଥା ମୋରମ ଓ କ୍ରସର ଗୁଣ୍ଡ ପରିବହନ ହେଉଛି। ଫଳରେ ସେହି ଗୁଣ୍ଡର ଧୂଳି ଉଡ଼ି ଧୂଆଁମୟ ହେବା ଫଳରେ ଅନେକ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଏତଦ୍ ବ୍ୟତୀତ ଉପରୋକ୍ତ ଧୂଳିକଣା ବାୟୁମଣ୍ଡଳରେ ମିଶିବା ଫଳରେ ପଥଚାରୀମାନେ ଅଣନିଶ୍ୱାସ ଓ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ସଙ୍ଗେ ପରିବେଶରେ ଏକ କୁପ୍ରଭାବ ପରିଲକ୍ଷିତ ହେଉଛି। ଏ ସମ୍ପର୍କରେ ଢେଙ୍କାନାଳର ପୂର୍ବତନ ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ହିନ୍ଦୋଳ ତହସିଲଦାର ମହୋଦୟ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରିନାହାନ୍ତି। ତେଣୁ ଉକ୍ତ ରାସ୍ତା ଉପରେ ନିର୍ଭରଶୀଳ ଜନସାଧାରଣ ଆଗାମୀ ଦିନରେ ଏକ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେବାର ସୂଚିତ ହେଉଅଛି। ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।